ତାଙ୍କର ଅଛନ୍ତି ଅଗଣିତ ଅନୁଗାମୀ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଆସ୍ଥା ଜଣେ ସନ୍ଥଙ୍କ ଉପରେ। ସେଇଥିପାଇଁ ତ କର୍ଣ୍ଣାଟକର ସିଦ୍ଧଗଙ୍ଗା ମଠର ସନ୍ଥ ଶିବକୁମାର ସ୍ୱାମୀଙ୍କୁ ଚଳନ୍ତା ଭଗବାନ ବୋଲି ବିଶ୍ୱାସ କରୁଥିଲେ ଲୋକେ। କିନ୍ତୁ ଏବେ ତାଙ୍କର ମହାପ୍ରୟାଣ ସମସ୍ତଙ୍କୁ କରିଦେଇଛି ଶୋକାଭିଭୂତ। ସନ୍ଥଙ୍କର ଅନ୍ତିମ ଦର୍ଶନ ପାଇଁ ଦେଖାଗଲା ଜନସମୁଦ୍ର। ରାଜନେତାଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି ସମସ୍ତେ ସ୍ୱାମୀଜୀଙ୍କୁ ନିଜ ଶବ୍ଦରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ଲମ୍ବା ଧାଡ଼ି ଆଉ କେବଳ ଗୋଟିଏ ଆଶା, ସ୍ୱାମୀଜୀଙ୍କର ଦର୍ଶନ। କିଏ ସନ୍ଧ୍ୟାରେ ପହଞ୍ଚିଲେ ତ କିଏ ରାତିରେ। ଲମ୍ବା ଧାଡ଼ି ଲାଗିଲା, ତଥାପି କାହାରିକୁ କିଛି ସମସ୍ୟା ନଥିଲା। ସମସ୍ତଙ୍କର କେବଳ ଗୋଟିଏ କାମନା, ଥରଟିଏ ଦର୍ଶନ ହୋଇଯାଉ। କର୍ଣ୍ଣାଟକ ସିଦ୍ଧଗଙ୍ଗା ମଠର ମଠାଧୀଶ ଶିବକୁମାର ସ୍ୱାମୀଙ୍କ ସମ୍ମାନ ହିଁ କିଛି ଏମିତି ଥିଲା ଯେ ତାଙ୍କ ଅନୁଗାମୀ ଓ ମଠକୁ ଆସୁଥିବା ଶ୍ରଦ୍ଧାଳୁ ତାଙ୍କୁ ଜୀବିତ ଭଗବାନ ମାନୁଥିଲେ। ଏଥିପାଇଁ ଯେତେବେଳେ ଶ୍ରଦ୍ଧାଳୁଙ୍କ ଭଗବାନ ଶରୀର ଛାଡ଼ିଲେ, ସମସ୍ତେ ମଠ ଆଡ଼କୁ ଦୌଡ଼ିଲେ। ଲିଙ୍ଗାୟତ ବୀରଶୈବ ସମୁଦାୟର ସ୍ୱାମୀ ଡକ୍ଟର ଶିବକୁମାର ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। 111 ବର୍ଷ ବୟସରେ ତାଙ୍କର ନିଧନ ହେଲା। ସେ ତୁମକୁର ସିଦ୍ଧଗଙ୍ଗା ମଠର ପ୍ରମୁଖ ସନ୍ଥ ଥିଲେ। ଲିଙ୍ଗାୟତ ସମୁଦାୟର ଏହି ମଠ 300 ବର୍ଷ ପୁରୁଣା। ସିଦ୍ଧଗଙ୍ଗା ଶିକ୍ଷା ସୋସାଇଟିର ବି ସେ ପ୍ରମୁଖ ଥିଲେ। 125ଟି ଶୈକ୍ଷଣିକ ସଂସ୍ଥାନ, ଇଞ୍ଜିନିୟରିଂ କଲେଜ ଓ ବିଜନେସ୍ ସ୍କୁଲର ସେ ସଞ୍ଚାଳନା କରୁଥିଲେ। 2015ରେ ଭାରତ ସରକାର ତାଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରିଥିଲେ। 2007ରେ 100ତମ ଜନ୍ମଦିନ ଅବସରରେ କର୍ଣ୍ଣାଟକ ରତ୍ନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଗତ ସପ୍ତାହରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ତାଙ୍କୁ ଭାରତରତ୍ନ ଦେବାକୁ ଦାବି କରିଥିଲେ। ପୂର୍ବ ବିଜେପି ସରକାର ବି ତାଙ୍କୁ ଭାରତରତ୍ନ ଦେବାକୁ ଦାବି କରିଥିଲେ। କର୍ଣ୍ଣାଟକର 30ଟି ଜିଲ୍ଲାରେ ଲିଙ୍ଗାୟତ ସମୁଦାୟର ଏହି ମଠର ପ୍ରଭୁତ୍ୱ ରହିଛି। କର୍ଣ୍ଣାଟକ ରାଜନୀତିରେ ଲିଙ୍ଗାୟତ ସମୁଦାୟର ଭୋଟରଙ୍କ ସଂଖ୍ୟା ହେଉଛି 18%। 100ରୁ ଅଧିକ ସିଟ୍ରେ ଏମାନଙ୍କର ସିଧାସଳଖ ପ୍ରଭାବ ରହିଛି। ଏହି କାରଣରୁ ବହୁ ବଡ଼ ନେତା ଓ ସେଲିବ୍ରିଟିଙ୍କ ସହ ସ୍ୱାମୀଜୀଙ୍କର ଅନୁଗାମୀଙ୍କ ସଂଖ୍ୟା ବି ଖୁବ୍ ଅଧିକ। ଆଉ ସମସ୍ତେ ତାଙ୍କ ନିଧନରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ। ପ୍ରଧାନମନ୍ତ୍ରୀ ମୋଦି ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଶୋକ ପ୍ରକାଶ କଲେ। କର୍ଣ୍ଣାଟକ ସରକାର 3 ଦିନର ରାଜକୀୟ ଶୋକ ଘୋଷଣା କରିଛନ୍ତି। କର୍ଣ୍ଣାଟକ ସରକାର ମଙ୍ଗଳବାରକୁ ଛୁଟି ଘୋଷଣା କରିଛନ୍ତି।
मैं डॉक्टर श्री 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 शिवकुमार स्वामी जी के निधन पर अपना शोक व्यक्त करना चाहता हूं।
ଶିବକୁମାର ସ୍ୱାମୀ ଓ ଶିବଗଙ୍ଗା ମଠର ଅନୁଗାମୀ ସାରା ବିଶ୍ୱରେ ଅଛନ୍ତି। ସ୍ୱାମୀଜୀଙ୍କ ନିଧନର ଖବରରେ ସେ ସମସ୍ତଙ୍କ ଭିତରେ ଶୋକର ଲହରୀ। ସ୍ୱାମୀଜୀଙ୍କର ଅନ୍ତିମ ଦର୍ଶନ ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ତୁମକୁରରେ ପହଞ୍ଚିଲେ। Bureau report, News 18 Odia.